ରାଜ୍ୟର ଦୈନିକ ସଂକ୍ରମଣ ସଂଖ୍ୟା ଏବଂ ସଂକ୍ରମଣ ହାର କମ୍ ରହୁଥିଲେ ବି ରାଜଧାନୀ ଭୁବନେଶ୍ୱରରେ ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ଚିନ୍ତା ବଢ଼ାଉଛି। ଜୁଲାଇ ଆରମ୍ଭରେ ରାଜଧାନୀର ସକ୍ରିୟ ଆକ୍ରାନ୍ତଙ୍କର ସଂଖ୍ୟା ମାତ୍ର 1320 ଥିବାବେଳେ ଏବେ ଏ ସଂଖ୍ୟା 3000 ଉପରେ, ଯାହାକି ମୁଣ୍ଡବିନ୍ଧାର କାରଣ ହୋଇଛି। ଚିନ୍ତା ବଢ଼ାଉଛି ସ୍ମାର୍ଟ ସିଟିର ସଂକ୍ରମଣ। ରାଜ୍ୟରେ କମୁଛି, ରାଜଧାନୀରେ କମୁନି। ଦେଶରେ ଆଉ ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇ ସ୍ଥିର ଅବସ୍ଥାରେ ରହିଛି। ଗତ 24 ଘଣ୍ଟାରେ ଦେଶରେ 34,296 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ 911 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଅନେକ ଜିଲ୍ଲାରେ ସଂକ୍ରମଣ ସମ୍ପୂର୍ଣ୍ଣ ନିୟନ୍ତ୍ରଣରେ, ହେଲେ ଭୁବନେଶ୍ୱରର ସ୍ଥିତି କିନ୍ତୁ ଚିନ୍ତାଜନକ। ନଜର ପକାନ୍ତୁ ଭୁବନେଶ୍ୱରର ସକ୍ରିୟ କେସ୍ କମିବା ବଦଳରେ କିଭଳି ବଢ଼ି ଚାଲିଛି। ଜୁଲାଇ ଆରମ୍ଭରେ ରାଜଧାନୀରେ ସକ୍ରିୟ ସଂଖ୍ୟା 1320 ଥିବାବେଳେ ଜୁଲାଇ 20 ତାରିଖ ବେଳକୁ ଏହା ଥିଲା 1496। ହେଲେ ଏହାପରେ ସଂଖ୍ୟା କମିବ କ'ଣ, ବଢ଼ି ଚାଲିଲା। ଅଗଷ୍ଟ 20 ବେଳକୁ ଏହି ସକ୍ରିୟ ସଂଖ୍ୟା 3000 ଅତିକ୍ରମ କରିଗଲା।
ତେଣୁ ମୁଁ ଲୋକମାନଙ୍କୁ ନିବେଦନ କରିବି ଯେ ସେମାନେ ଅନ୍ତତଃ ସଂଯତ ହୁଅନ୍ତୁ, ସେମାନେ ଏ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅରଟାକୁ ମେଣ୍ଟେନ୍ କରନ୍ତୁ, ସମସ୍ତେ ମାସ୍କ ବ୍ୟବହାର କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଭିଡ଼ ଜାଗାକୁ ଯାଆନ୍ତୁ ନାହିଁ। ଏଇସବୁ ଜିନିଷ ହେଲେ ଯେମିତି ଅନ୍ୟ ଅଞ୍ଚଳରେ କମି ଆସୁଛି, ଆମେ ନିଶ୍ଚିତ ଭାବରେ ସଫଳ ହେବା।
ରାଜଧାନୀର ଦୈନିକ ସଂକ୍ରମଣ ମଧ୍ୟ 200 ଉପରେ ରହୁଛି। ଗତ 7 ଦିନରେ 1734 ଜଣ ପଜିଟିଭ୍ କେବଳ ଭୁବନେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ବଡ଼ କଥା ହେଉଛି, ଛୋଟ ପିଲାଙ୍କ କ୍ଷେତ୍ରରେ ସଂକ୍ରମଣ ମଧ୍ୟ ରାଜଧାନୀରେ ଅଧିକ। ପ୍ରଶ୍ନ ଉଠୁଛି, ରାଜଧାନୀରେ କାହିଁକି କମୁନି ସଂକ୍ରମଣ? ବାହାର ଜିଲ୍ଲା ଓ ବାହାର ରାଜ୍ୟରୁ ଲୋକ ଭୁବନେଶ୍ୱରକୁ ଅଧିକ ଆସୁଛନ୍ତି। ଲୋକ ସଚେତନ ହୋଇ ଟେଷ୍ଟ କରୁଥିବାରୁ ଅଧିକ ରିପୋର୍ଟ ହେଉଛି। କଟକଣା କୋହଳ ପରେ ସଂକ୍ରମଣ କିଛି ମାତ୍ରାରେ ବଢୁଛି। ଟିକା ନେଇ ଲୋକେ ଗାଇଡଲାଇନ୍ ମାନୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।